ଆପଣମାନେ ସମସ୍ତେ କାଳିଆ ଯୋଜନା କଥା ଜାଣିଛନ୍ତି। ଆଉ ସେ କାଳିଆ ଯୋଜନାରେ ବହୁତ ସାରା ଲୋକ ଟଙ୍କା ପାଇନାହାନ୍ତି, ଆହୁରି ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି। ଯଦି ଆପଣମାନେ କାଳିଆ ଟଙ୍କା ପାଇନାହାନ୍ତି, ଆପଣଙ୍କ ପାଇଁ ଖୁସିର କଥା। ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଚାହିଁଲେ ଆବେଦନ କରିପାରିବେ। ଆପଣମାନେ ଆଗରୁ କାଳିଆ ଯୋଜନା ଆବେଦନ କରିବା ପାଇଁ ପଞ୍ଚାୟତକୁ ଯିବାକୁ ପଡ଼ିଥିଲା, କିନ୍ତୁ ଏବେ ପଞ୍ଚାୟତକୁ ଯିବାକୁ ପଡ଼ିବ ନାହିଁ। ଆପଣମାନେ ମୋବାଇଲ ଫୋନରେ ଆବେଦନ କରିପାରିବେ। କେମିତି ଆବେଦନ କରିବେ ନିଜ ମୋବାଇଲରେ, ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିବି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲ୍ ଓଡ଼ିଆ ସଂସ୍କାରକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ତଳେ ଥିବା red colour subscribe button click କରି ଆଉ ତା ସାଇଡ଼ରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିନେବା କେମିତି ଭାବରେ କରିବେ। ପ୍ରଥମେ ନିଜ ନିଜ ମୋବାଇଲରେ କାଳିଆ ଯୋଜନା ଓପନ୍ କରିବେ, ଯାହାର ନାମ ହେଉଛି kalia.co.in। ଉପରେ ଦେଖିପାରୁଥିବେ। ଓପନ୍ କଲା ପରେ ଦେଖିପାରୁଥିବେ, ଏମିତି ଓପନ୍ ହୋଇଯିବ। ଅନଲାଇନ୍ କଲେକ୍ସନ୍ ଆଉ ଗୋଟିଏ ଅନଲାଇନ୍ ଅବଜେକ୍ସନ୍, ସେଇ ଯେଉଁ ଉପରେ ଅଛି ନୂଆ ଆବେଦନ କରିବା ପାଇଁ ଅନଲାଇନ୍ କଲେକ୍ସନ୍, ସେଇ କ୍ଲିକ୍ କରିବେ। ଯେଉଁ ଉପରେ କ୍ଲିକ୍ କରିବେ, ଏଇଠି ଆପଣଙ୍କର ଆଧାର ନମ୍ବର ନେବେ। ଯଦି ଆପଣମାନେ ଆଗରୁ ଆବେଦନ କରିଛନ୍ତି, ତାହେଲେ ଦେବେ ନାହିଁ। ଯଦି ନମ୍ବର ଆବେଦନ କରିନଥିବେ, ରିଜେକ୍ଟ ହୋଇଥିବ, ତାହେଲେ ସ୍ତ୍ରୀରେ ଆବେଦନ କରିବେ। ଏଇଠି ଆଧାର ନମ୍ବର ଦେବେ, ସୋରେ କ୍ଲିକ୍ କରିବେ। ଯେଉଁପରି ସୋରେ କ୍ଲିକ୍ କରିବେ, ଏହିପରି ଭାବରେ ଏହି ଫର୍ମ ଆସିବ। ଏହି ଫର୍ମକୁ ଫିଲ୍ଅପ୍ କଲା ପରେ ଆପଣଙ୍କ ନୂଆ ଆବେଦନ ହେବ। ଏଇ ଥିଲା ଆପଣଙ୍କ ପାଇଁ ଗୋଟିଏ ଛୋଟିଆ ଇନଫର୍ମେସନ୍। ଆପଣ କାଳିଆ ଯୋଜନାରେ ଟଙ୍କା ପାଇନଥିଲେ, କାଳିଆ ଯୋଜନାରେ ଆଉ ଥରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଅନଲାଇନ୍ ମଧ୍ୟରେ ଆବେଦନ କରିପାରିବେ। ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ତଳେ ଥିବା red colour subscribe button click କରି ଆଉ ତା ସାଇଡ଼ରେ ଆସୁଥିବା ଘଣ୍ଟି ଚିହ୍ନ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।